ରାତି ପାହିଲେ ନିର୍ବାଚନ। ନିର୍ବାଚନର ଦିନକ ପୂର୍ବରୁ ଭୋଟ ବର୍ଜନର ନିଷ୍ପତ୍ତି ନେଇଛନ୍ତି ଡଙ୍ଗରିଆ କନ୍ଧ। ବିଭିନ୍ନ ସମସ୍ୟାକୁ ନେଇ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଖଣି, ପାଣି, ଜମି, ଜଙ୍ଗଲ ପାଇଁ ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାର ଆନ୍ଦୋଳନକାରୀଙ୍କ ବିରୋଧରେ ମିଥ୍ୟା ମକଦ୍ଦମା ରୁଜୁ କରି ସେମାନଙ୍କ ଗିରଫଦାରୀକୁ ବିରୋଧ କରି ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଡଙ୍ଗରିଆ କନ୍ଧ। ଏହାସହ ଡଙ୍ଗରିଆଙ୍କ ନାମରେ 100 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଅଧିକାରୀମାନେ ବିକାଶ ନାମରେ ଉନ୍ନୟନମୂଳକ ଅର୍ଥରାଶି ଚଳୁ କରୁଥିବା ନେଇ ମଧ୍ୟ ଅଭିଯୋଗ କରିଛି ନିୟମଗିରି ସୁରକ୍ଷା ସମିତି। ସିଜିମାଳି, ଖଣ୍ଡୁଆଳମାଳି, ଦେବମାଳି, ନିୟମଗିରି ଅଞ୍ଚଳରେ କାର୍ଯ୍ୟ କରୁଥିବା ସଂଗ୍ରାମୀଙ୍କ ସହ ଆଲୋଚନା କରି ଭୋଟ ବର୍ଜନ କରିବାକୁ ବାଧ୍ୟ ହେଉଥିବା ସେ କହିଛନ୍ତି। କେବଳ ଏତିକି ନୁହେଁ, ନିୟମଗିରି ପାହାଡ଼ ଉପରେ ନିର୍ଭର କରି ଚଳୁଥିବା ଡଙ୍ଗରିଆ ପୁରୁଷ, ମହିଳା, ଶିଶୁ, ଯୁବକ, ଯୁବତୀମାନଙ୍କ ପାଇଁ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଥିବାରୁ ଏଠାକାର ଲୋକମାନେ ପୁଷ୍ଟିହୀନତାରୁ କମ୍ ବୟସ୍କ ବ୍ୟକ୍ତିଠାରୁ ଅଧିକ ବୟସ୍କ ଭଳି ଦେଖାଯାଉଥିବା ନିୟମଗିରି ସୁରକ୍ଷା ସମିତି କହିଛି। ଏସବୁର ସମାଧାନ କରିବାକୁ ସରକାର ଚିନ୍ତା କରୁନଥିବା ଲଦ ସିକକା କହିଛନ୍ତି।
ଆମର ନାଁରେ ଆମର ଆନ୍ଦୋଳନ କର୍ମୀମାନଙ୍କୁ କେସ୍ ଉପରେ କେସ୍ ଲାଦି ଯାଉଛି। ଆମେ ସାମ୍ବାଦିକ ଡାକିକରି ଆମେ ଡେଟୁ ମେଟୁ ଦେବା, କାଣା ହିସାବରେ ଦେବା ନାଇଁ। ଆମର କେସ୍ ଆନ୍ଦୋଳନ କର୍ମୀମାନଙ୍କ ଯେତିକି କେସ୍ ଅଛି ସେତିକି କେସ୍ କଟିଯାଉ। ସେଟା କାଟିଦେଲେ ଆମେ ଆଗାମୀ ଦିନ ଭୋଟ ଦେବା। ଯଦି ସରକାର ସେବା କରିବ ବୋଲେ ସେଟା ନଳକୂଅ ପାଣି ଆରେ ସେ ପାଇପ ପାଣି ଦିଅନ୍ତୁ, ସେମିତି ହେଲେ ଆମର ସେବା।
ନଳକୂଅ ବି ନାହିଁ।
ନଳକୂଅ ନାହିଁ କି ଆର୍ ପାଇପ ପାଣି ନାହିଁ କି କିଛି ନାହିଁ। ଆରେ ଯେ ଜ୍ୱର ମନ୍ଦ ହେଇ ବୋଲେ ସେ ମାସ ଗୋଟେ ଥର ସେ ଡାକ୍ତର କାଳେ ଆସୁଛି। ଏଠି ସ୍କୁଲ କରନ୍ତୁ, ଏଠି ସିସି ରୋଡ କରନ୍ତୁ, ପାଣି ହଉ, ସ୍ୱାସ୍ଥ୍ୟ କେନ୍ଦ୍ର ହଉ, ଆରେ ଅଙ୍ଗନବାଡ଼ି ହଉ।
କୃଷି ପାଇଁ, ଚାଷ ପାଇଁ।
ଚାଷ ପାଇଁ ସେଟା କରନ୍ତୁ ସରକାର, କଲେ ତ ଭଲ କଥା।
ଯଦି ନ କଲେ?
ନ କଲେ କ'ଣ କରିବ? ଆରେ ଏମିତି ତ ରହିବ। ଆରେ ନ କଲେ ଆରେ ସେଟା ତ ଆଗାମୀ ଦିନ ତ ଭୋଟ ବର୍ଜନ କରିବୁ। ଆଗାମୀ ଦିନ ତ ଆମେ ଏଇ ବର୍ଷକୁ ଆମେ ଭୋଟ ବର୍ଜନ କରିବୁ।